ବ୍ରହ୍ମପୁରରେ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ଓରଫ ମାଲ ଆହତ ହୋଇଛି। କବିସୂର୍ଯ୍ୟନଗର ଅଞ୍ଚଳର ସୁନିଲ ଏନ୍‌କାଉଣ୍ଟର। ଗଞ୍ଜାମ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧିକ ନେଟୱାର୍କ ଚଳାଇଥିଲା। ଗତ କିଛି ଦିନ ହେବ ପିତାତଳି, ଗୋଲନ୍ଥରା ଥାନା ଏସବୁ ଅଞ୍ଚଳରେ ଅଧିକ ସକ୍ରିୟ ଥିଲା ସୁନିଲ। ମାଲ ନାଁରେ ଦୁଇଟି ହତ୍ୟାକାଣ୍ଡ ସହିତ ବନ୍ଧୁକ ମୁନରେ ଡକାୟତି, ଛିନତାଇ, ଚୋରି, ବୋମାମାଡ଼ ଭଳି 20ରୁ ଅଧିକ ଅପରାଧିକ ମାମଲା ରହିଛି। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ଥିଲା ସୁନୀଲ। ଭୋରୁ ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀ ମାଲକୁ ବ୍ଲକିଂ କରି ଧରିବାକୁ ଚେଷ୍ଟା କରାଯାଇଥିଲା। ନିଜ ନିକଟରେ ଥିବା ମାଉଜରରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ତାଙ୍କ ଟିମ୍ ଉପରକୁ ସେ ଗୁଳି ଚଳାଇଥିଲା। ପୋଲିସ ଗାଡ଼ିକୁ ଦୁଇଟି ଗୁଳି ବାଜିଥିବା ବେଳେ ପୋଲିସ ପକ୍ଷରୁ କାଉଣ୍ଟର ଆଟାକ୍ କରାଯାଇଥିଲା। ସୁନୀଲର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ସୁନୀଲକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ବାଇକ୍, ମାଉଜରକୁ ଜବତ କରାଯାଇଛି। ସିଧାସଳଖ ବ୍ରହ୍ମପୁର ନେଇଯାଉଛୁ, ପୀତାମ୍ବର ନାହକ ଆମ ପ୍ରତିନିଧି ରହିଛନ୍ତି। ପୀତାମ୍ବର, ବ୍ରହ୍ମପୁର ବଡ଼ ଖବର, ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ବର୍ତ୍ତମାନ ଆହତ।
ନିହାତି କମଳାକାନ୍ତ, ଯେମିତିକି ଯେଉଁଭଳି ଭାବରେ ସୁନୀଲ ନାହାକ, ଯିଏକି ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ ଗଞ୍ଜାମ ପୋଲିସ ଜିଲ୍ଲା, ଦୁଇ ପୋଲିସ ଜିଲ୍ଲାରେ ପାଖାପାଖି ଯାହା ନାଁରେ 20ରୁ ଅର୍ଦ୍ଧ ମାମଲା ରହିଥିଲା। ଦୁଇଟି ହତ୍ୟାକାଣ୍ଡ କଥା କହିବା, ଚୋରି ରାହାଜାନଠୁ ଆରମ୍ଭ କରିକି ବୋମା ମାଡ଼ ପର୍ଯ୍ୟନ୍ତ ମଧ୍ୟ ତାର ମାମଲା ବହୁମାତ୍ରାରେ ଥିଲା। ଏବଂ କିଛି ଦିନ ତଳେ ମଧ୍ୟ ଚୋରି ଡକାୟତିର ଗୋଟେ ବଡ଼ ଧରଣର ଅଭିଯୋଗ ମଧ୍ୟ ତା ନାଁରେ ଥିଲା। ପୋଲିସ ତାକୁ ଖୋଜୁଥିଲା ଏବଂ ବିଶେଷ କରିକି ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର୍ଗତ କବିସୂର୍ଯ୍ୟନଗର ତାର ଘର ହୋଇଥିବା ସତ୍ତ୍ୱେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ସିଏ କାୟା ବିସ୍ତାର କରୁଥିଲା। ଏବଂ ପ୍ରଥମେ ଚିତ୍ର ଦେଖାଇବି, ଏମ୍କେସିଜିରେ ବର୍ତ୍ତମାନ ଆମେ ରହିଛୁ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁନୀଲ ନାହାକକୁ ଚିକିତ୍ସା କରାଯାଉଛି ଏବଂ ବାମ ଗୋଡ଼ରେ ଗୁଳି ବାଜିଛି। ପୋଲିସ, ବ୍ରହ୍ମପୁର ପୋଲିସର ଏନକାଉଣ୍ଟରରେ ବାମ ଗୋଡ଼ରେ ଗୁଳି ବାଜିଛି ଅପରାଧୀ ସୁନୀଲ ନାହାକକୁ ଆପଣ ଦେଖୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟରେ ମଧ୍ୟ ସୁନୀଲକୁ ରଖାଯାଇଛି। ଏବଂ ବିଶେଷ କରିକି ପୁରା ଅପରେସନ୍ ଏଇଆ ଥିଲା ଯେ ଯେତେବେଳେ ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀ ମାନେ କେତେ ସକ୍ରିୟ ଥିଲେ ଏବଂ ଗୋଟେ ସମୟରେ ଯେଉଁଭଳି ଭାବରେ ଏନକାଉଣ୍ଟରର ମାତ୍ରା ମଧ୍ୟ ଅଧିକ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯେମିତିକି ପୋଲିସ ପକ୍ଷରୁ ସୂଚନା ମିଳିଛି, କାଲି ଯେଉଁ ଅପରେସନ୍ ରହିଥିଲା ଚିକିଟି ପିତାତଳି ଅଞ୍ଚଳରେ ସୁନୀଲ ଥିବାର ମଧ୍ୟ ପୋଲିସ ଖବର ପାଇଥିଲା ଏବଂ ଯାହାରି ଫଳରେ କି ଯେମିତିକି ପୋଲିସ ସୁନୀଲକୁ ଧରିବା ପାଇଁ ଚେଷ୍ଟା କରିଥିଲା ଏବଂ ସୁନୀଲ ପଟୁ ପ୍ରଥମେ ଗୁଳିମାଡ଼ ହୋଇଥିଲା ଏବଂ ପୋଲିସର ଗାଡ଼ିରେ ମଧ୍ୟ ଦୁଇଟି ଗୁଳି ବାଜିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ବିଶେଷ କରିକି ଯେମିତି କୁହାଯାଉଛି ଯେ ଯେଭଳି ଭାବରେ କୁହାଯାଉଛି ଯେ ତା ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମଧ୍ୟ ଗୁଳିମାଡ଼ ହୋଇଥିଲା ଏବଂ ସୁନୀଲର ବାମ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଏ ହେଉଛି ସେଇ ଚିତ୍ର ଏମ୍କେସିଜିର ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁନୀଲ ଆହତ ହୋଇକି ଏମ୍କେସିଜିରେ ଅଛନ୍ତି ଏବଂ ପୋଲିସର ଗାଡ଼ିରେ ମଧ୍ୟ ଦୁଇଟି ଗୁଳି ବାଜିଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଏମ୍କେସିଜିର ଚିତ୍ର ଏବଂ ବିଶେଷ କରିକି ପୋଲିସ ମଧ୍ୟ କଡ଼ା ସୁରକ୍ଷା ଦେଉଛନ୍ତି ସୁନୀଲକୁ ଏବଂ ଚିକିତ୍ସା ମଧ୍ୟ ଚାଲିଛି। ବାମ ଗୋଡ଼ରେ ଗୁଳି ବାଜିଛି। ଯେମିତି କୁହାଯାଉଛି ଯେ ଅପରାଧୀମାନେ ସକ୍ରିୟ ହୋଇପାରିବେ ନାହିଁ ଏବଂ ବିଶେଷ କରିକି ପୋଲିସ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି। ୟାକୁ ଭିତ୍ତି କରିକି ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଅପରାଧ ଦମନ କରିବା ପାଇଁ ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା ଆଉ ଯାହାରି ଫଳରେ କି ସୁନୀଲ ବର୍ତ୍ତମାନ ସମୟର ଏନକାଉଣ୍ଟରର ଶିକାର ହୋଇଛି। ଏଇଥିପାଇଁ ଯେ ପୋଲିସ ଉପରକୁ ଗୁଳିମାଡ଼ କଥା ହେଉ କିମ୍ବା ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲାବେଳେ ଯେଉଁ ଗୁଳିମାଡ଼ ହେଉଛି ଏବଂ ପୋଲିସ ପାଲଟା ମଧ୍ୟ ଜବାବ ଦେଇଛି, ଯାହାରି ଫଳରେ କି ସୁନୀଲର ବାମ ଗୋଡ଼ରେ ଗୁଳି ବାଜିଥିବାର ଚିତ୍ର ସାମ୍ନାକୁ ଆସିଛି। କମଳାକାନ୍ତ।
ମିତ୍ର, ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲା। ଆମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।